ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ ତିନି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ଫର୍ମ ଫିଲପ୍ ଫି ବୃଦ୍ଧିକୁ ନେଇ ଯୁକ୍ତ ତିନି ଶେଷ ବର୍ଷର ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନେ କହିଥିଲେ କି ସାରା ଓଡ଼ିଶାର ବିଭିନ୍ନ କଲେଜରେ ଫର୍ମ ଫିଲପ୍ ଫି କମିଥିବା ବେଳେ ଏସ୍ବିଏମ୍ କଲେଜ କର୍ତ୍ତୃପକ୍ଷ ମନଇଚ୍ଛା ଫି ବୃଦ୍ଧି କରିଛନ୍ତି। ଏବେ ରିଆଡମିସନ୍ କରିଥିଲୁ, ଅଧିକ ଫି ଆମ ପକ୍ଷରେ ଦେବା ସମ୍ଭବ ନୁହେଁ, ତେଣୁ ଫର୍ମ ଫିଲପ୍ ଫିକୁ କମ୍ କରିବାକୁ ଦାବି ହୋଇଛି।
ସବୁବେଳେ ଆମ readmission fees, form fill up fees ଅଧିକା କରି ଚାଲିଛନ୍ତି। ସପ୍ତାହେ ତଳେ ଆମର ରିଆଡ଼ମିସନ୍ ପାଇଁ ନେଇଥିଲେ 2000 ଟଙ୍କା, ଫର୍ମ ଆମ ରିଆଡ଼ମିସନ୍ ପାଇଁ ନେଇଥିଲେ। ଏବେ ପୁଣି ଛୁଆଙ୍କର ପଢ଼ାପଢ଼ି ପାଇଁ ବି କରିସାରିଲେଣି 1000 ଟଙ୍କା, ସେକେଣ୍ଡ ଇୟର୍ 1000 ଟଙ୍କା, ଥାର୍ଡ଼ ଇୟର୍ 800 ଟଙ୍କା। ଏମିତି ସବୁବେଳେ ଏମିତି ଅଧିକା ପଇସା ନେଉଛନ୍ତି। ଆମର second year, second semester, third semester ଦୁଇଟାର ଫର୍ମ ଫିଲ୍ଅପ୍ ପାଇଁ ପଇସା ଦିଆହେଇଥିଲା। ସେ ପଇସା ଆମର ଏକ୍ଜାମ୍ ବି ହେଇନି, ତ ପଇସା ଯାଉଛି କୁଆଡ଼େ ଆମେ ବି ଜାଣିପାରୁନୁ। ଏମିତି ସବୁବେଳେ ପଇସା ଲୁଚେଇକି କରୁଛନ୍ତି। କ'ଣ ବି ମାନେ 1000 ଟଙ୍କା, 2000 ଟଙ୍କା, ଏମିତି ମନ ଇଚ୍ଛା ଯାହା ଇଚ୍ଛା ସେହା ଫିସ୍ କରୁଛନ୍ତି। କିନ୍ତୁ କଲେଜର ଡେଭଲପମେଣ୍ଟ ୱାର୍କ କିଛି ବି ନାହିଁ କି ଆମର ଫର୍ମ ଫିଲ୍ଅପ୍ ଆମକୁ ପେପର କଷ୍ଟୁ ଦେଖା ବି ହେଉନି। କ'ଣ ପାଇଁ ଏତେ ପଇସା ନେବା ହେଉଛି କି କ'ଣ ପାଇଁ ଖର୍ଚ୍ଚ ହେଉଛି, ଆମକୁ କିଛି ଜଣା ବି ହେଉନି ସେ ବିଷୟରେ। କିନ୍ତୁ ଆମେ ଯଦି ବି କିଛି ଆମେ ଧାରଣା କରିବାକୁ ବସୁଛୁ, ଆମକୁ ଭୁଲେଇ ଦେଉଛନ୍ତି କି ଆଜି ହେବ, କାଲି କଣ୍ଟ୍ରୋଲ ଆସି ଡିସ୍କସନ୍ କରିବୁ, ଇଏ କରିବୁ, କିନ୍ତୁ କିଛି ଫାଇଦା ହିଁ ମିଳୁନି ଆମକୁ।
ମାନେ ଆପଣ ଗୋଟେ କଥା ଦେଖନ୍ତୁ, ଜଷ୍ଟ ୱାନ୍ ୱିକ୍ ହେଇନି, 2500 ଟଙ୍କା ଦେଇ ପିଲା ରିଆଡ଼ିସନ୍ କଲେ। ତ ଗୋଟାଏ ୱାନ୍ ୱିକ୍ ପରେ ସାଙ୍ଗେ ସାଙ୍ଗେ ଆପଣ କରୁଛନ୍ତି ଫର୍ମ ଫିଲ୍ଅପ୍ କର। ତ ଫର୍ମ ଫିଲ୍ଅପ୍ କର, କିଛି ନାହିଁ, ପରୀକ୍ଷା ଦେବୁ, ଆମର ଫର୍ମ ଫିଲ୍ଅପ୍ ହେବ, ଠିକ୍ ଅଛି, ବାସ୍। ମାତ୍ର ମାନେ ଯେଉଁଠି ଅଲଗା କଲେଜରେ 200 ଟଙ୍କା, 300 ଟଙ୍କାରେ ହେଉଛି, ମାତ୍ର ଏଠି ଆମର 800। ତାପରେ ସେଇଠୁ ଯେଉଁଠି ଆପଣ ମାନେ ସବୁ ପ୍ରକାର ଦିଅ, 2500 ଟଙ୍କା ଆପଣ ରିଆଡ଼ିସନ୍ ନେଲେ, ତାର ହିସାବ ଆମକୁ ଦିଅନ୍ତୁ। ଆପଣ ଦିଅ, ଯେଉଁ ଅଲଗା କଲେଜରେ ଯେତେବେଳେ 600-700ରେ ହେଉଛି, ମାତ୍ର ଆମ କଲେଜରେ 2000, 2500 ଆପଣ କଲେ, କିଛି ନାହିଁ, ଆମେ ମାନି ନେଲୁ, ଆପଣ 2500 କରନ୍ତୁ, କିଛି ନାହିଁ, ରିଆଡ଼ିସନ୍ ଆମେ କଲୁ। ତାପରେ ମାତ୍ର ଫର୍ମ ଫିଲ୍ଅପ୍ ଆମର 1000 ଟଙ୍କା, 800 ଟଙ୍କା କ'ଣ ପାଇଁ କଲେ?
ଫର୍ମ ଫିଲଅପ୍ 1000 ଟଙ୍କା ନେଉଛନ୍ତି। ତାହେଲେ ରିଆଡମିସନ୍ ପଇସାଟା କ'ଣ ହେଉଛି?
କ'ଣ ହେଉଛି?
ତାଲା ପକାଇବାର କିଛି ଜଷ୍ଟିଫିକେସନ୍ ନାହିଁ। ଇଏ 6 ବର୍ଷ ହେଲା ଇଏ ରେଟ୍ ଦେଇ ଆସୁଛନ୍ତି ପିଲାମାନେ। ଆମର ଅଟୋନୋମସ୍ କଲେଜ, ଆମେ କୋଶ୍ଚିନ୍ ବାହାରୁ ତିଆରି କରି ଆଣିବୁ, ମଡରେସନ୍ କରିବୁ, ତାକୁ ପ୍ରେସ୍ ଦେବୁ, ପ୍ରିଣ୍ଟ କରିବୁ, ସବୁଗୁଡ଼ାକ ଆମେ କରୁ। ତେଣୁ ୟୁନିଭର୍ସିଟି ତୁଳନାରେ ଆମର କିଛି ପଇସା ଟିକେ ଅଧିକ ରୁହେ। ୟୁନିଭର୍ସିଟିର ଲକ୍ଷ ଲକ୍ଷ କୋଶ୍ଚିନ୍ ହେଉଛି, ଇଏ 6 ବର୍ଷ ରେଟ୍, କିନ୍ତୁ ସିଏ ଗଲା ବର୍ଷ ରେଟ୍କୁ ଧରିଛନ୍ତି। କାହିଁ ଏତେ କମ୍ ହେଇଥା? ଗଲା ବର୍ଷ ଅନଲାଇନ୍ ପରୀକ୍ଷା ହେଲା, କଲେକ୍ଟର NIC ବାଲାଙ୍କୁ ଆମକୁ ପଠେଇ ସାହାଯ୍ୟ କରିଥିଲେ, ତେଣୁ ଆମେ ଅଧା ରେଟ୍ରେ ଆମର ହେଇଯାଇଥିଲା। ଏ ବର୍ଷ ସେଇ ରେଟ୍ରେ ହେବ, ଅଫଲାଇନ୍ ପରୀକ୍ଷାରେ ହେଇପାରିବନି। ତାଙ୍କୁ ଶନିବାର ମୁଁ ବୁଝେଇଥିଲି, ଏବେ ଯାଇ ବୁଝେଇଲି। ବୁଝେଇଲା ପରେ ସେ ଯାଉଥିଲେ, ଦୁଇ ଚାରିଟା ପିଲା ତାଙ୍କୁ ଡାକି କହିଲେ ଯେ ନାଇଁ, ଆମେ ଆଜି ହିଁ ଫାଇନାଲ୍ ହେବ। ମୁଁ କହିଲି ନାଇଁ ବାବା, ଆଜି ଆଉ କିଛି ସେଭଳି ମୁଁ କରିପାରିବିନି, ହେଲେ ପରୀକ୍ଷା ହେଇପାରିବନି। ସେ ବସିଛନ୍ତି, ଆଉ ମୁଁ ତାଙ୍କୁ ଆଉ କ'ଣ କରିପାରିବି?
କେତେ ଟଙ୍କା ଫର୍ମ ଫିଲ୍ଅପ୍ ରେଟ୍?
ସେ ଗୋଟିଏ ପେପରକୁ 200 ଟଙ୍କା।